ସମ୍ବିଧାନ ଗୋଟେ ଆଇନ ବିଲ୍ ଆଗତ କରାଯିବ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ, ଯଦି କୌଣସି ଭୁଲ କରିବେ, ତାଙ୍କର ଆଲିଗେସନ ଆସିବ, 30 ଦିନ କମ୍ପଲସରି ସେମାନେ ଜେଲରେ ରହିବେ।
30 ଦିନ ଜେଲ ରହିବ, ପ୍ରଧାନମନ୍ତ୍ରୀ ରହିପାରିବନି, ମୁଖ୍ୟମନ୍ତ୍ରୀ ରହିପାରିବନି। ବହୁତ ଚିଫ ମିନିଷ୍ଟର ଜେଲରେ ରଖିଛନ୍ତି। ଏଇ ଶାହା ପରା ହାରାହାରି 7.5 ମାସ ଜେଲରେ ରହିଥିଲେ। କ୍ରିମିନାଲଙ୍କ ହାର୍ଡ ସର୍ଦାର, ସେ କଣ ବିଲ୍ ଆଣିବେ? ଯିଏ ନିଷ୍ଠା, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏସବୁ ଯୋଉ ମୁଖ୍ୟମନ୍ତ୍ରୀ, ସେମାନେ କଣ ଏ ଛୋଟିଆ ମୁଖ୍ୟମନ୍ତ୍ରୀ? ଓଡ଼ିଶାର ଗର୍ବ ନୁହଁ, ଭାରତ ବର୍ଷର ଗର୍ବ ସେମାନେ।
ଏ ବିଲ୍ ମଞ୍ଜୁର ହବନି?
ନାଇଁ, ଏ ବିଲ୍ ଗୋଟେ ସୁବିଧାବାଦୀ କାମ କରିବାକୁ ଆଣିଛନ୍ତି। କୌଣସି ଉପାୟରେ ବିରୋଧୀ ଦଳକୁ ଦବାଇବା ପାଇଁ, ବିରୋଧୀ ଦଳକୁ ଘାଣ୍ଟିବା ପାଇଁ କେସରେ ପକେଇ ଯେମିତି ଇଡି ଲଗେଇଛନ୍ତି, 4,500 ଲୋକଙ୍କୁ ଇଡି ଲଗେଇଛନ୍ତି ଇଣ୍ଡିଆରେ, ହାରାହାରି 150ରୁ ଉର୍ଦ୍ଧ୍ୱ ସିବିଆଇ ଲଗେଇଛନ୍ତି ଇଣ୍ଡିଆରେ। ଗୋଟେ ହାତ ବାର୍ଷି କରିଛନ୍ତି ଇଡି ଆଉ ସିବିଆଇ। ସେ ସେଇଆକୁ ୟୁଟିଲାଇଜ କରିବା ପାଇଁ ଏ ବିଲ୍ ଆଣୁଛନ୍ତି। ଏହାର ମୂଲ୍ୟ କିଛି ରହିବନି। ସେଇ ନିଜେ ସେ ବିଲ୍ ଜରିଆରେ ଖାଲରେ ପଡିବେ। ନରେନ୍ଦ୍ର ମୋଦି ଆଉ ଶାହା ଫେର ଜେଲକୁ ଯିବେ। ସମୟକୁ ଅପେକ୍ଷା କର।